ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଯଦି ସମ୍ଭାବ୍ୟ ବାତ୍ୟା କଥା କହିବା, ବର୍ତ୍ତମାନ କଣ ରହୁଛି ତାର ରୂପରେଖ?
ଆଜି ସକାଳେ ଗୋଟିଏ ଲଘୁଚାପ କ୍ଷେତ୍ର ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ଅର୍ଥାତ୍ 7 ତାରିଖ ସନ୍ଧ୍ୟା ବେଳକୁ ଗୋଟିଏ ଡିପ୍ରେସନ ବା ଅବପାତରେ ପରିଣତ ହେବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ଏହାପରେ ମଧ୍ୟ ଏହା ଉତ୍ତର ପଶ୍ଚିମ ଦିଗକୁ ଏହାର ଗତି ଜାରି ରଖିବ ଏବଂ 8 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଘୂର୍ଣ୍ଣିବାତ୍ୟାରେ ପରିଣତ ହେବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ସେତେବେଳେ ଏହାର ପବନର ବେଗ ବଢ଼ିକି 65ରୁ 75 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ତାପରେ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 10 ତାରିଖ ସକାଳ ବେଳକୁ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ନିକଟସ୍ଥ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସି କେନ୍ଦ୍ରୀଭୂତ ହେବ, ଯାହାକି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ଠାରୁ ଦୂରରେ। ସେତେବେଳେ ଏହାର ପବନର ବେଗ 80ରୁ 90 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ 100 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ତେଣୁ ଏହାର ପ୍ରଭାବରେ 9 ତାରିଖ ପାଖରୁ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳ ନିକଟରେ ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ରହିଛି ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ରହିଛି, ତାହା ଅଶାନ୍ତ ହେବାକୁ ଲାଗିବ ଧୀରେ ଧୀରେ। ତେଣୁ ମତ୍ସ୍ୟଜୀବୀ ଭାଇମାନେ ଯେଉଁମାନେ ସମୁଦ୍ରରେ ଅଛନ୍ତି, ସେମାନେ ଉପକୂଳକୁ ଫେରି ଆସିବା ଉଚିତ ଏବଂ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଏବଂ ଏହା କେଉଁ ଉପକୂଳ ଅତିକ୍ରମ କରିବ, କେବେ ଉପକୂଳ ଅତିକ୍ରମ କରିବ ଏବଂ କେତେ ତୀବ୍ରତାର ସହିତ ଉପକୂଳ ଅତିକ୍ରମ କରିବ, ତାହାର ପୂର୍ବାନୁମାନ ଆଜି ଜାରି କରାଯାଏ ନାହିଁ ଏବଂ ଆମେ ଏହାକୁ କଣ୍ଟିନ୍ୟୁଅସଲି ମନିଟର କରୁଛୁ। ପୁଣି କାଲି ଏହାର ଅପଡେଟ୍ ଦିଆଯିବ।
ଆଜ୍ଞା, ଯାହା ଆପଣ କହୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର, ସାଧାରଣତଃ ଦେଖିବାକୁ ମିଳିଥାଏ ମେ ମାସରେ ବାତ୍ୟାକୁ ଫେଭରେବଲ ଥାଏ କଣ୍ଡିସନ ଯେମିତି ଥାଏ ବର୍ତ୍ତମାନ, କାରଣ ତାପମାତ୍ରା ଅଧିକ ଥାଏ। ତ ଏଇ ଯୋଉ ବାତ୍ୟାର ସ୍ଥିତି କଣ ରହିବ ବୋଲି ଆଶା କରାଯାଉଛି?
ଆମେ ବର୍ତ୍ତମାନ ଯାଏ ଯେଉଁ ପୂର୍ବାନୁମାନ କରିଛୁ ଯେ ବାତ୍ୟାଟି ହେବ ବୋଲି ପୂର୍ବାନୁମାନ କରିଛୁ ଏବଂ ପବନର ବେଗ 10 ତାରିଖ ବେଳକୁ 80ରୁ 90 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 100 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରିଛୁ ଏବଂ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସି ପହଞ୍ଚିବ ବୋଲି ତାହାର ପୂର୍ବାନୁମାନ କରିଛୁ। ଲ୍ୟାଣ୍ଡଫଲ୍ କେଉଁଠି ପୂର୍ବାନୁମାନ କରାଯାଇ ନାହିଁ। ମେ ମାସରେ ସାଧାରଣତଃ ବାତ୍ୟା ସମ୍ଭାବନା ଅଧିକ ଥାଏ, ଯଦି ଆପଣ ଦେଖିବେ ମାସକୁ ମାସ ଭିତରେ। ତେଣୁ ସେଇ ଅନୁସାରେ ସମ୍ଭାବନା ରହିଛି ଅଧିକ ଯେ ଏହା ବାତ୍ୟାରେ ପରିଣତ ହେବ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା ହେଲା, ଯେହେତୁ ଓଡ଼ିଶା ପାଇଁ ଯଦିଓ ବାତ୍ୟା ନୂଆ ନୁହେଁ, ଆମେ ସବୁ ସମୟରେ ସାମ୍ନା କରିଛେ ବାତ୍ୟାକୁ ଏବଂ ଏଥିପାଇଁ ପ୍ରାକ୍ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ଯଦି ବର୍ତ୍ତମାନର କଣ୍ଡିସନ ଦେଖୁଛୁ ବାତ୍ୟାକୁ, କେତେ କଣ ପ୍ରସ୍ତୁତି କରାଯିବା ଦରକାର?
ଆମେ ଯେଉଁ ପୂର୍ବାନୁମାନ ଜାରି କରୁଛୁ ତାହା ଲୋକଙ୍କ ପାଖରେ ପହଞ୍ଚାଉଛୁ ଗଣମାଧ୍ୟମ ଜରିଆରେ ଏବଂ ସରକାରଙ୍କ ନିକଟରେ ମଧ୍ୟ ସ୍ପେଶାଲ ବୁଲେଟିନ୍ ଆଜିଠାରୁ ଇସ୍ୟୁ କରାଯାଉଛି। ଫୋନ୍ ଯୋଗେ ମଧ୍ୟ ଲୋକଙ୍କୁ ମାନେ ଇନଫର୍ମେସନ ଦିଆଯାଉଛି। ସରକାର ମଧ୍ୟ ସେହି ଅନୁସାରେ ପଦକ୍ଷେପ ନେଉଛନ୍ତି ଏବଂ ଲୋକମାନେ ତେଣୁ ଭୟଭୀତ ହେବାର କୌଣସି କାରଣ ନାହିଁ କି ଆତଙ୍କିତ ହେବାର କାରଣ ନାହିଁ। କୌଣସି ଗୁଜବରେ ବିଶ୍ୱାସ କରିବା ଉଚିତ ନୁହଁ। ଭାରତ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ଯେଉଁ ପୂର୍ବ ସୂଚନା ଦିଆଯାଉଛି ତାକୁ ବିଶ୍ୱାସ କରି ପଦକ୍ଷେପ ନେବା ଉଚିତ।
ଆଜ୍ଞା, 18ଟି ଜିଲ୍ଲା ପାଇଁ ବିଶେଷ ଭାବେ ଶ୍ରୀଯୁକ୍ତ ମହାପାତ୍ର ଆଲର୍ଟ କରାଯାଉଛି।
ପୂର୍ବ ପ୍ରସ୍ତୁତି ସବୁବେଳେ ଭଲ ହେଇଥାଏ, ସେ ଅନୁସାରେ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେଣୁ ଆହୁରି ଅଧିକ ଯେତେବେଳେ ସ୍ପଷ୍ଟ ଚିତ୍ର ଆସିବ, ସେ ଅନୁସାରେ ଯେଉଁ ବିହିତ ପଦକ୍ଷେପ ଦରକାର ସେ ଅନୁସାରେ ପଦକ୍ଷେପ ନେବେ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା, ଯାହା ପୂର୍ବରୁ ଆକଳନ କରାଯାଇଥାଏ ଆଇଏମଡି ତରଫରୁ, ବେଳେବେଳେ ଏମିତି ହୁଏ କି ଡିରେକ୍ସନ ମଧ୍ୟ ଚେଞ୍ଜ ହେଇଥାଏ, ଗତିପଥ ପରିବର୍ତ୍ତନ ହେଇଥାଏ ଏବଂ ଅନ୍ୟ ଆଡ଼େ ମଧ୍ୟ ବାତ୍ୟା ଯାଇଥାଏ। ସେଭଳି କିଛି ରହୁଛି କି ଆପଣଙ୍କ ଅଭିଜ୍ଞତାରେ, ସେଭଳି କିଛି ରହିବାର ସମ୍ଭାବନା ରହୁଛି କି ଆଗକୁ?
ଦେଖନ୍ତୁ, ଏଇଟା ଗୋଟେ ପୂର୍ବାନୁମାନ। ପୂର୍ବାନୁମାନ ସବୁବେଳେ ଯେ ଶତ ପ୍ରତିଶତ ସଠିକ ହେବ ତାହା କୁହାଯାଇ ନପାରେ। କିନ୍ତୁ ଯଦି ଆପଣ ବର୍ଷକୁ ବର୍ଷ ଦେଖିବେ, ମାନେ ପୂର୍ବାନୁମାନ ଧୀରେ ଧୀରେ ଅଧିକ ସଠିକରୁ ସଠିକ ହେଉଛି। ଯଦି ଆପଣ ନିକଟ 5 ବର୍ଷକୁ ତୁଳନା କରିବେ ପ୍ରିଭିୟସ୍ 5 ବର୍ଷ ସାଙ୍ଗରେ, ଆପଣ ଦେଖିବେ ପ୍ରାୟତଃ 40ରୁ 50% ଇମ୍ପ୍ରୁଭମେଣ୍ଟ ହେଇଛି ଆପଣଙ୍କର ବାତ୍ୟାର ପୂର୍ବାନୁମାନରେ। ଏବଂ ସଠିକ ପୂର୍ବାନୁମାନ କରାଯାଇକି ମଧ୍ୟ କେମିତି ଧନଜୀବନକୁ ସୁରକ୍ଷା ପ୍ରଦାନ କରାଯାଇପାରିଛି ବିହିତ ପଦକ୍ଷେପ ନେଇକି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା, ତାହା ମଧ୍ୟ ଆମେ ଦେଖିଛନ୍ତି। ତେଣୁ ଯେଉଁ ଅନସର୍ଟେନିଟି ଥାଏ ପୂର୍ବାନୁମାନରେ, ତାକୁ ମଧ୍ୟ ଆମେ ଆମର ବୁଲେଟିନରେ ଏବଂ ଗ୍ରାଫିକ୍ସ ଜରିଆରେ ସରକାରଙ୍କୁ ଏବଂ ଲୋକଙ୍କୁ ଜଣାଇଥାଉ। ଯେପରିକି ଯେତେବେଳେ ଆମେ ଗତିପଥ ପ୍ରଦାନ କରିଥାଉ, ଗତିପଥ ସାଙ୍ଗରେ ଗୋଟିଏ ଗ୍ରୀନ୍ କଲର ବେଲୁନ ମଧ୍ୟ ଡ୍ର କରିକି ଦେଖାଇଥାଉ ଯେ ଗତିପଥର ଅନସର୍ଟେନିଟି କ'ଣ ହେଇପାରେ, ମାନେ ଅନିଶ୍ଚିତତା କ'ଣ ହେଇପାରେ। ସେଇଭଳି ମଧ୍ୟ ଯେଉଁ ଆମେ ତୀବ୍ରତାର ପୂର୍ବାନୁମାନ କରିଥାଉ, ସେଥିରେ ମଧ୍ୟ ଅନସର୍ଟେନିଟି କିଛି ପରିମାଣରେ ଦର୍ଶାଯାଇଥାଏ। ତେଣୁ ଆଉ ଗୋଟେ କଥା ଆମେ କ'ଣ କରୁ ନା, ପୂର୍ବାନୁମାନ ଯାହା ପ୍ରଦାନ କରିଥାଉ ତାକୁ ରେଗୁଲାର ଅପଡେଟ୍ କରୁ, ପ୍ରତି ଡିପ୍ରେସନ ସମୟରେ ପ୍ରତି 6 ଘଣ୍ଟାରେ ଥରେ ଏବଂ ସାଇକ୍ଲୋନ ସମୟରେ ପ୍ରତି 3 ଘଣ୍ଟାରେ ଥରେ। ଆଉ ଗୋଟେ କଥା ଜାଣି ଆପଣ ବହୁତ ଖୁସି ହେବେ ଯେ ଆଜି ଯେଉଁ ପୂର୍ବାନୁମାନ ଗତିପଥ ରେଖା ଡ୍ର କରିକି ଦିଆଯାଇଛି, ସେଇଭଳି ପୂର୍ବାନୁମାନ ଦେବାରେ ଭାରତ ହେଉଛି ପ୍ରଥମ ଦେଶ। ସାରା ପୃଥିବୀରେ ଏଭଳି କୌଣସି ଦେଶ ନାହିଁ ଯିଏକି ଜେନେସିସ୍ ପୂର୍ବରୁ, ମାନେ ଡିପ୍ରେସନ ବା ଅବପାତ ସୃଷ୍ଟି ହେବା ପୂର୍ବରୁ ଏଭଳି ଗତିପଥର ରେଖାଙ୍କିତ ଚିତ୍ର ପ୍ରଦାନ କରିଥାଏ। ତେଣୁ ଏଇଟା କାହିଁକି ଦିଆଯାଉଛି ନା, ଯେହେତୁ ଆମର ଯେଉଁ ବେ ଅଫ୍ ବେଙ୍ଗାଲ ରହିଛି ଗୋଟେ ଛୋଟିଆ ଅଞ୍ଚଳ, ଆମ ପାଇଁ ଲିଡ୍ ପିରିୟଡ଼ ହୁଏତ କମ୍ ମିଳିପାରେ, ସେଥିପାଇଁ ଆମେ ଏଇ ଗୋଟେ ପରୀକ୍ଷାମୂଳକ ଭାବେ ଏଟାକୁ ଆରମ୍ଭ କରିଛୁ। ନିଶ୍ଚିତ ଭାବରେ ଏହା ସହାୟକ ହେବ, ବିଶେଷତଃ ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ, ଯେଉଁମାନେ ବହୁତ ଦିନ ଆଗରୁ ପଳେଇ ଯାଉଛନ୍ତି ସମୁଦ୍ର ମଧ୍ୟକୁ, ସେମାନେ ନିଶ୍ଚିତ ସତର୍କ ହେବେ ଏବଂ ଧନଜୀବନକୁ ସୁରକ୍ଷା ଦିଆଯାଇପାରିବ।
ତ ଏକ୍ଜାକ୍ଟଲି ଶ୍ରୀଯୁକ୍ତ ମହାପାତ୍ର, ବାତ୍ୟା ସମ୍ପର୍କରେ ସଠିକ ସୂଚନା ଆଉ କେତେ ସମୟ ମଧ୍ୟରେ ଜାଣି ହେବ ବୋଲି ଆପଣ କହିବେ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଗତ 3 ଦିନ ଧରି ଆମେ ଯେଉଁ ସୂଚନା ଦେଉଛୁ, ଧୀରେ ଧୀରେ ସୂଚନା ଗୁଡ଼ିକ ମଧ୍ୟ ଅଧିକରୁ ଅଧିକ ପ୍ରଦାନ କରାଯାଉଛି। ସାଧାରଣତଃ ଡିପ୍ରେସନ ଫର୍ମେସନ ହେବା ପରେ ଲ୍ୟାଣ୍ଡଫଲ୍ ହେବ କି ନାହିଁ ଏବଂ କେଉଁଠି ଲ୍ୟାଣ୍ଡଫଲ୍ ହେବ ତାର ପୂର୍ବାନୁମାନ କରାଯାଇଥାଏ ଏବଂ ସେ ଅନୁସାରେ କରାଯିବ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା, ବାତ୍ୟା ପରେ ପରେ ବନ୍ୟା ଆସିଥାଏ, ଏଇଟା ସ୍ୱାଭାବିକ, କିନ୍ତୁ ଚଳିତ ଥର ମେ ମାସରେ ହେଉଛି, ତେଣୁକରି ଖରା ପାଗ ରହୁଛି। ତ ବାତ୍ୟା ସହିତ ବନ୍ୟା ହୁଏତ ନ ଆସିପାରେ, କିନ୍ତୁ ପବନର ବେଗ ବଦଳିଥାଏ, ବଢିଥାଏ ଅବା କମିଥାଏ, ତାକୁ ଆଧାର କରି ଆମେ କେତେ ସତର୍କ ରହିବା ଆବଶ୍ୟକ?
ଏସବୁ ନିର୍ଭର କରିବ କେଉଁଠି ବାତ୍ୟାଟି ଉପକୂଳ ଅତିକ୍ରମ କରିବ ଏବଂ କେତେ ତୀବ୍ରତାରେ ଅତିକ୍ରମ କରିବ, ଯାହାର ପୂର୍ବାନୁମାନ ଏପର୍ଯ୍ୟନ୍ତ କରାଯାଇ ନାହିଁ। ତେଣୁ ଆମେ ଅପେକ୍ଷା କରିବା ଉଚିତ, ସେ ଅନୁସାରେ ଆମେ ପୂର୍ବାନୁମାନ କରିବା। ବର୍ତ୍ତମାନ ପାଇଁ ପୂର୍ବାନୁମାନ ହେଉଛି ଏଇଆ ଯେ ଏହା ଯେ ସମୁଦ୍ର ନିକଟରେ ଯେଉଁଟା ରହିଛି ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ନିକଟରେ, ସେଠିକି ଆସି ବାତ୍ୟାଟି ପହଞ୍ଚୁଛି। ତେଣୁ ସେଟା ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀ ଭାଇମାନେ ସେଠାକୁ ଯିବା ଉଚିତ ନୁହଁ। ଯେଉଁମାନେ ମତ୍ସ୍ୟଜୀବୀ ଭାଇ ସମୁଦ୍ର ମଧ୍ୟରେ ଅଛନ୍ତି ସେମାନେ ଉପକୂଳକୁ ଫେରି ଆସିବା ଉଚିତ। ଏଇଟା ହେଉଛି ସବୁଠୁ ବଡ଼ ସୂଚନା। ତା ସହିତ ଯେଉଁ ପ୍ରାକ୍ ପ୍ରସ୍ତୁତି ରାଜ୍ୟ ସରକାରଙ୍କ ତରଫରୁ ବା କେନ୍ଦ୍ର ସରକାରଙ୍କ ତରଫରୁ କରାଯାଇଥାଏ, ତାହା ସେ ଅନୁସାରେ ମଧ୍ୟ ବିହିତ ପଦକ୍ଷେପ ନିଆଯାଉଛି। ଯେତେବେଳେ ଆମେ ଏହାର ଲ୍ୟାଣ୍ଡଫଲ୍ ବା ଯେଉଁ ସ୍ଥାନରେ ଏହା ଭୂମିକୁ ଛୁଇଁବ ତାର ପୂର୍ବାନୁମାନ କରିବୁ, ସେତେବେଳେ ଆଉ ଅଧିକ ଭାବରେ କୁହାଯିବ ଯେ କେଉଁ ଜିଲ୍ଲାରେ କେତେ ବର୍ଷା ହେବ, କେଉଁଠି କେତେ ପବନ ବହିବ, ସେହି ଅନୁସାରେ ସେଭଳି ପଦକ୍ଷେପ ନିଆଯିବ।
ଆଜ୍ଞା, ଆଉ ଗୋଟେ କଥା ହେଲା କୋଷ୍ଟାଲ ବେଲ୍ଟ କଥା ଯଦି କହିବା, ଆପଣ ଦେଖନ୍ତୁ କାକିନାଡାଠୁ ଏପଟରେ ଯଦି ଆମେ ପାରାଦୀପ ପର୍ଯ୍ୟନ୍ତ ଦେଖିବା, ବିଭିନ୍ନ ସ୍ଥାନରେ ସମୁଦ୍ର କୂଳ ଯୋଉ ଅଞ୍ଚଳ ରହିଛି, ସେସବୁ ଅଞ୍ଚଳ ପାଇଁ କଣ ସତର୍କତା କହିବେ?
ମୁଁ ସେଇ କଥା ତ କହୁଛି, ଏସବୁ ସତର୍କତା ପ୍ରଦାନ କରାଯିବ ଯେତେବେଳେ ଆମେ କହିବୁ ଯେ ବାତ୍ୟାଟି କେଉଁ ଉପକୂଳ ଅତିକ୍ରମ କରିବ। ତାର ପୂର୍ବାନୁମାନ ଆମେ ବର୍ତ୍ତମାନ ପ୍ରଦାନ କରିନାହୁଁ। କେବଳ ଆମେ କହୁଛୁ ଏଇ ଯେଉଁ କଥା କହିଲେ ଆପଣ କାକିନାଡ଼ାରୁ ପାରାଦୀପ ଏଇ ଅଞ୍ଚଳ ପାଖରେ ଯେଉଁ ସମୁଦ୍ର ରହିଛି, ସେ ସମୁଦ୍ର ଅଶାନ୍ତ ହେବ 9 ତାରିଖ ପାଖରୁ ଧୀରେ ଧୀରେ। ତେଣୁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ରରେ ଅଛନ୍ତି ସେମାନେ ଉପକୂଳକୁ ଫେରି ଆସିବା ଉଚିତ।
ଆଜ୍ଞା, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଏଇ ଯୋଉ କାଳବୈଶାଖୀ ବର୍ତ୍ତମାନ ଯେହେତୁ ରାଜ୍ୟରେ ରହିଛି, ତାର ପ୍ରଭାବ କିଛି ରହିବ କି?
କାଳବୈଶାଖୀ ସାଧାରଣତଃ ଯେଉଁ ନାମ ଆପଣ ଦେଖୁଛନ୍ତି, ବୈଶାଖ ମାସରେ ସବୁଠୁ ଅଧିକ ହେଇଥାଏ, ଜ୍ୟେଷ୍ଠ ମାସରେ ମଧ୍ୟ ହେଇଥାଏ ଏବଂ ଭୟଙ୍କର ହେଇଥାଏ, ତେଣୁ ତାକୁ କାଳବୈଶାଖୀ କୁହାଯାଏ। ଏବଂ ଏହି କାଳବୈଶାଖୀ ସହିତ ବର୍ତ୍ତମାନ ଯେଉଁ ସେଠି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ତାର କୌଣସି ସମ୍ପର୍କ ନାହିଁ, କାରଣ ବହୁତ ଦୂରରେ ଅଛି। ହଁ, 1200ରୁ 1500 କିଲୋମିଟର ଦୂରରେ ବର୍ତ୍ତମାନ ରହିଛି ଓଡ଼ିଶା ଉପକୂଳ ପାଖରୁ ସେଇ ଲଘୁଚାପ କ୍ଷେତ୍ରଟି। ତେଣୁ ତାର ବର୍ତ୍ତମାନ ଏଇ କାଳବୈଶାଖୀ ଉପରେ କୌଣସି ପ୍ରଭାବ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ଯେଉଁଭଳି ଭାବରେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସାର୍ ସୂଚନା ଦେଉଥିଲେ, ବର୍ତ୍ତମାନ ସତର୍କ ରହିବା ପାଇଁ ଯଦିଓ କୁହାଯାଇଛି, କିନ୍ତୁ ଯେହେତୁ ବାତ୍ୟାର ଗତିପଥ ଏବଂ ରୂପରେଖ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, ଆଉ ପରବର୍ତ୍ତୀ ସମୟରେ ଜଣାପଡ଼ିଲେ ସବୁ ଅଞ୍ଚଳକୁ ଆଲର୍ଟ କରାଯିବ ଏବଂ ବାତ୍ୟାର କିଭଳି ଗତି ରହିବ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବା ପରେ ହିଁ ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯିବ। କିନ୍ତୁ ତତ୍ପରତା ପ୍ରକାଶ ପାଇଛି ରାଜ୍ୟ ସରକାରଙ୍କ ତରଫରୁ। ସମସ୍ତ ଯେଉଁ ଜିଲ୍ଲାଗୁଡ଼ିକରେ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ସଜାଗ ରହିଛନ୍ତି, ପ୍ରସ୍ତୁତି ହୋଇଯାଇଛି, ଆରମ୍ଭ ହୋଇଯାଇଛି ଏବଂ ଯେଉଁ ସମୁଦ୍ର କୂଳିଆ ଅଞ୍ଚଳ ରହିଛି ସେଠାରେ ମଧ୍ୟ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି।